1980ରୁ 1995 ଚାରିଥର ବିଜୟ। 2004ରୁ 2019 ଚାରିଥର ପରାଜୟ। ହାରି ହାରି ଧୈର୍ଯ୍ୟହରା ବିଜୟଙ୍କ ପାଇଁ ଦିଲ୍ଲୀପଙ୍କୁ ମନା, ବିଜୟଙ୍କ ପୁଅ ପାଇଁ କ'ଣ ଖୋଲା। ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ବିଜୁ ପଟ୍ଟନାୟକଙ୍କ ସମୟରେ ମନ୍ତ୍ରିମଣ୍ଡଳ ତାଲିକା ପ୍ରସ୍ତୁତ କରିଥିଲେ। ଜାନକୀ ଶାସନ ସମୟରେ ବିରୋଧ ଦଳରେ ଥାଇ ପିଏସିର ଅଧ୍ୟକ୍ଷ ଥିଲେ। ଜାନକୀଙ୍କ ସହ ଘନିଷ୍ଠତା ଥିଲା, ସେଥିପାଇଁ 1990 ମସିହାରେ ମନ୍ତ୍ରୀ ଥିବା ସମୟରେ ହୋଇଥିବା ଅନିୟମିତତାର କୌଣସି ପ୍ରକାରର ତଦନ୍ତ ହେଲେ ନାହିଁ। ବିଜେଡି, ଓଜିପି, ଏନ୍ସିପି, ବିଜେପି ଆଉ ଏବେ କୋଉଠି ବିଜୟ ମହାପାତ୍ର। 1990ରୁ 1995 ଚାରି ଚାରିଥର ବିଜୟ। 2004ରୁ 2019 ଚାରିଥର ପରାଜୟ। ଏବେ ପୁତ୍ର ମୋହରେ ଅନ୍ଧ। ପୁତ୍ର ଥଇଥାନ ପାଇଁ ଏକଦା ଉପର ମୁହାଁ ଠାଣିରେ ଚାଲୁଥିବା ବିଜୟ ଏବେ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ। କେବଳ ଟିକଟ ଖଣ୍ଡିକ ପାଇଁ ବିଜୟଙ୍କ ପରି ପୁଅ ଅରବିନ୍ଦଙ୍କର ଧୈର୍ଯ୍ୟ ନାହିଁ। ହାରି ହାରି ଧୈର୍ଯ୍ୟ ହରାଥିବା ବିଜୟ ଏବେ ବିଜେଡି ଶରଣରେ। ନିଜ ମୁଣ୍ଡରେ ଲାଗିଥିବା ବିଶ୍ୱାସଘାତକ ଷଡ଼ଯନ୍ତ୍ରର ସବୁ ଅଭିଯୋଗ ଧୋଇଦେବା ପାଇଁ ପ୍ରସ୍ତୁତ। ବିଜୟଙ୍କ ସହ ରାଜନୀତିରେ ଥିବା ସମସ୍ତଙ୍କ ପୁଅ ବିଧାୟକ ହୋଇଗଲେଣି। ବିଜୟଙ୍କ ମନ ବୁଝୁନାହିଁ। କଥାରେ ଅଛି, ସାପକୁ ଯେତେ କ୍ଷୀର ଦେଲେ ସେ ଚୋଟ ମାରିବ। ବିଜୟ ମହାପାତ୍ରଙ୍କ ପାଇଁ ଦିଲ୍ଲୀପ ରାୟଙ୍କ ବାଟ ବିଜେଡ଼ିରେ ବନ୍ଦ। ବିଜୟଙ୍କ ପାଇଁ ଦିଲ୍ଲୀପଙ୍କୁ ମନା। ଏଠି ପ୍ରଶ୍ନ ଉଠୁଛି, ବିଜୟଙ୍କ ପୁଅ ବିଜେଡି ଆସିବେ କେମିତି? ବିଜୟଙ୍କ ମାଡ଼ ସମ୍ଭାଳି ପାରିବେ ତ? ଥରେ ବିଧାୟକ ହେଲେ 5 ବର୍ଷ ଟାର୍ଗେଟ ରହିବେ। ବିଜେଡି ନିର୍ଦ୍ଦେଶରେ ସମସ୍ତେ ଚାଲୁଛନ୍ତି, କିନ୍ତୁ ବିଜୟ ନିର୍ଦ୍ଦେଶ ଦେବେ ନା ନିର୍ଦ୍ଦେଶରେ ଚାଲିବେ? ରାଜନୀତିରେ କେହି ଚିରଶତ୍ରୁ ନୁହେଁନ୍ତି। ନିୟମର ଫାଇଦା ଉଠାଇବେ କି ବିଜୟଙ୍କ ପୁଅ ଅରବିନ୍ଦ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।